ସିଏ ଆକ୍ଚୁଆଲି ଯେଉଁ ଷ୍ଟୁଡେଣ୍ଟ ମିଲ୍ ପ୍ଲାନ୍ କରିଥିଲା ଆତ୍ମଦର୍ଶନ, ତାର ଗୋଟେ ପ୍ଲାନ୍ଟେ ନେଇଥିଲା, ମାନେ ଜଷ୍ଟ ଟ୍ରାଏଲ୍ ବେସିସ୍ରେ।
ୱିକଲି ପ୍ଲାନ୍ଟା ନେଇଥିଲି ଆଉ ଯୋଉଟା 999 ଯୋଉଟା ରହୁଛି ଆଉ।
ହଁ, 999। ତ ସେଇଟା ସିଏ ଆଜି ତାର ଆସୁଛି, ତ ମୁଁ ତାକୁ ଫୋନ୍ କରିକି ଅର୍ଡ଼ର କରିଦେଲି। ତାର ଗୋଟେ ନର୍ଥ ଇଣ୍ଡିଆନ୍ ଥାଳି ବି ରହୁଛି, ତ ସେଇ ଥାଳିଟା ସହିତ ତାର ଯୋଉ ସିଏ ଯୋଉ ମିଲ୍ ପ୍ଲାନ୍ଟା ଆସୁଛି, ତ ସେ ଦୁଇଟାକୁ ଆମେ ବର୍ତ୍ତମାନ ଖାଇବା।
ମିଲ୍ ପ୍ଲାନ୍ଟା ଆସୁଛି ହେରି। ଘରୋଇ ଷ୍ଟାଇଲ ଅଛି, ଯେମିତି ହଷ୍ଟେଲରେ ହୁଏ, ଘରେ ମିଳିଲା ହଷ୍ଟେଲର ଖାଦ୍ୟ ଆଉ। Next time let's do something like a beach activity. ମାନେ ଆମେ ଯୋଉ ରାଇଡ୍ କରିକି ଶୋରୁମକୁ ଆସିଲୁ, let's combine with Turtle brand as well and let's combine a campaign near the beach or shore area where we will be cleaning up a beach along with the fellow volunteer group.
And the people of Bhubaneswar are very good. Thank you so much.
Hello guys, welcome back to YouTube channel. ତ ଆଜି ଆକ୍ଚୁଆଲି ଟର୍ଟଲ ଷ୍ଟୋର ତରଫରୁ ଗୋଟେ ଇନଭିଟେସନ ଆସିଛି, କାରଣ ଟର୍ଟଲ ଇଣ୍ଡିଆ ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍ ନେଇଛି, ରାଇଡ୍ ଫର୍ ଶେଲି। ୱେଷ୍ଟ ବେଙ୍ଗଲରୁ ଓଡ଼ିଶାକୁ ବହୁତ ସାରା ରାଇଡର୍ସ ମାନେ ଆସୁଛନ୍ତି, ଯୋଉ ଟର୍ଟଲ ମାନେ ଏକ୍ସଟିଙ୍କ୍ଟ ହେଇଯାଉଛନ୍ତି, ସେମାନଙ୍କୁ ବଞ୍ଚେଇବା ପାଇଁ, ତାଙ୍କ ପାଇଁ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ରାଇଡ୍ ଫର୍ ଶେଲି ଇନିସିଏଟିଭଟା ଟର୍ଟଲ ନେଇଛି।
ଆଉ ଲାଷ୍ଟ ଟାଇମ୍ ବି ମୁଁ ଟର୍ଟଲରୁ କିଛିଟା ଜିନିଷ କିଣିଥିଲି, ଡ୍ରେସ୍ ବଗେରା। ଆଉ ଆଜି ବି କିଛିଟା କିଣିବାର ଅଛି, ତ ସେ କିଣାକିଣି ହେଇଯିବ, ତାପରେ ଆମେ ଟର୍ଟଲ ଇଭେଣ୍ଟଟାକୁ ବି ଆଟେଣ୍ଡ କରିଦେବା। କିନ୍ତୁ ତା ପୂର୍ବରୁ ଆମେ କହିବାକୁ ଚାହୁଁଛୁ, ଆମେ ଲାଷ୍ଟ ଟାଇମ୍ ଯେଉଁ ପ୍ରିଭିୟସ୍ ଭିଡ଼ିଓ ଯଦି ଆପଣ ଦେଖିଥିବେ, ଦ କିଚେନ୍ ଷ୍ଟୋରି, ଯେଉଁ କ୍ଲାଉଡ୍ କିଚେନ୍ ଥିଲା ଆମ ସାଙ୍ଗର କିସ୍ମତର, ସିଏ ଆକ୍ଚୁଆଲି ଯେଉଁ ଷ୍ଟୁଡେଣ୍ଟ ମିଲ୍ ପ୍ଲାନ୍ କରିଥିଲା ଆତ୍ମଦର୍ଶନ, ତାର ଗୋଟେ ପ୍ଲାନ୍ଟେ ନେଇଥିଲା, ମାନେ ଜଷ୍ଟ ଟ୍ରାଏଲ୍ ବେସିସ୍ରେ।
ୱିକଲି ପ୍ଲାନ୍ଟା ନେଇଥିଲି ଆଉ ଯୋଉଟା 999 ଯୋଉଟା ରହୁଛି ଆଉ।
ହଁ, 999। ତ ସେଇଟା ସିଏ ଆଜି ତାର ଆସୁଛି, ତ ମୁଁ ତାକୁ ଫୋନ୍ କରିକି ଅର୍ଡ଼ର କରିଦେଲି। ତାର ଗୋଟେ ନର୍ଥ ଇଣ୍ଡିଆନ୍ ଥାଳି ବି ରହୁଛି, ତ ସେଇ ଥାଳିଟା ସହିତ ତାର ଯୋଉ ସିଏ ଯୋଉ ମିଲ୍ ପ୍ଲାନ୍ଟା ଆସୁଛି, ତ ସେ ଦୁଇଟାକୁ ଆମେ ବର୍ତ୍ତମାନ ଖାଇବା, ଦେଖିବା କେମିତି କ'ଣ ରହୁଛି।
ମିଲ୍ ପ୍ଲାନ୍ଟା ଆସୁଛି ହେରି।
କାରଣ ଇଏ ଆଜିଠୁ ହିଁ ଷ୍ଟାର୍ଟ କରିଛି, ମୁଁ ଭାବିଲି ତା ସହିତ ମୁଁ ଗୋଟେ ଟ୍ରାଏ କରିଦେବି। ଆଉ ତ ଦୁଇଟାକୁ ଦେଖିବା କେମିତି କ'ଣ ରହୁଛି, ଆଉ ତାପରେ ଯିବା ଟର୍ଟଲ ଷ୍ଟୋର। ଆଉ
ତ ଆରାମସେ ଖାଇ ପିଇକି ଡାଇରେକ୍ଟ ବାହାରେ ଟର୍ଟଲ ଷ୍ଟୋରକୁ। ଆଉ ଆପଣମାନେ ଯେମିତି ଦେଖିପାରୁଥିବେ, କିଚେନ୍ ଷ୍ଟୋର ସବୁ ଖାଇ ଆସିକି ପହଞ୍ଚି ଯାଇଛି। ତ ଡେଲିଭରି ତ ପୁରା ପରଫେକ୍ଟ ଟାଇମ୍ରେ ହେଇଗଲା ଏକାଥରେ। ମୁଁ ଯେମିତି ସବସ୍କ୍ରିପସନ୍ ନେଇଥିଲି 999ର, ମାନେ ୱିକଲି ପ୍ଲାନ୍ଟା ମୁଁ ନେଇଥିଲି, ମାନେ ଟ୍ରାଏଲ୍ ବେସିସ୍ରେ। ତ ଆଜି ମୋତେ ସଣ୍ଡେ ମିଲ୍ ପ୍ଲାନ୍ଟା ମିଳିଛି। ତ ୟା ଦେହରେ ଆମର ଅଛି ଚିକେନ୍ କରି, ଡାଲି, ତାପରେ ପାମ୍ପଡ଼, ତାପରେ ପିଆଜ ରହୁଛି ପୁରା ଯେମିତି ଆମେ ଘରେ ଯେମିତି ଖାଉଛେ, ତାପରେ ଭାତ। ମାନେ ପୁରା ଘରୋଇ ଷ୍ଟାଇଲ୍ ଅଛି, ଯେମିତି ହଷ୍ଟେଲରେ ହୁଏ, ଘରେ ମିଳିଲା ହଷ୍ଟେଲର ଖାଦ୍ୟ ଆଉ।
ତାପରେ ହଷ୍ଟେଲରେ ଯେମିତି ଯୋଉ ଥାଳିରେ ବାଢ଼ନ୍ତି, ସେ ସେଇଭଳିଆ ଗୋଟେ ଥାଳିଟା ବାଛି ବାଛି ଆଣିକି ବାଢ଼ିଛି, କହିଲା ହଷ୍ଟେଲ ସିମ୍ ସହିତ ମ୍ୟାଚ୍ କରିକି ଖାଇବି।
ଏଇ ଥାଳିରେ ନ ଖାଇଲେ ସେ ହଷ୍ଟେଲ ବାଲା ଭାଇବ୍ସ ଆସିବନି ନା, ତ ସେଇଟା ହେଲା କଥା। ଆଉ ଯେହେତୁ ହଁ ରହିବ, ମୋର କିଛି ଅସୁବିଧା ନାହିଁ, ମୁଁ ରହିଯିବି।
ତାହେଲେ ହଷ୍ଟେଲ ଯାଇକି ରହିଯାଉନୁ।
ତୁ କୋଉଠି ରହିବୁ ତାପରେ?
ରହିବ ନାଇଁ।
ତୁ ବି ହଷ୍ଟେଲ ରହିବୁ ତ? ଆଉ ତାହେଲେ ଆଉ ସିଏ ଯେହେତୁ ସବସ୍କ୍ରିପସନ୍ ନେଇନି, ମୁଁ ପ୍ରଥମେ ଫାଷ୍ଟ ନେଲି ଟ୍ରାଏଲ୍ ବେସିସ୍ରେ, ତ ତା ପାଇଁ ସ୍ପେଶାଲି କିସ୍ମତ ଦେଇଦେଇଛି ଆମର ନର୍ଥ ଇଣ୍ଡିଆନ୍ ଥାଲି। ତ ସେ କହିଲା କ'ଣଟା ଯୋଉଟା ବେଷ୍ଟ ହେବ ସେଇଟା ପଠା ବୋଲି। ତ ନର୍ଥ ଇଣ୍ଡିଆନ୍ ଥାଲିରେ କ'ଣ କ'ଣ ରହୁଛି?
ଚିକେନ୍ ବଟର ମସଲା, ଆଉ ଏଇଟା ରହୁଛି ଆଲୁ ଜିରା, ଜିରା ରାଇସ୍, ଆଉ ଡାଲି, ସାଲାଡ଼ ଟିକେ, ଆଉ ବାସ୍।
ଆଉ ଗୋଟେ କ'ଣ ରହୁଛି ସାଇଡ଼୍ରେ ଗୋଟେ?
ଆରେ ହଁ,
ଭୁଲି ଯାଉଛ ଆଉ। ଗୋଟେ କମ୍ପ୍ଲିଟ୍, ବାସ୍ ବାସ୍, କମ୍ପ୍ଲିଟ୍ ମିଲ୍ ପ୍ଲାନ୍ ଗୋଟେ।
ରୁଟିଟାକୁ ବଟର ମସଲାଟା ଭଲ ଲାଗିବ ନା। କମ୍ପ୍ଲିଟ୍ ମିଲ୍ ରହୁଛି ଗୋଟେ।
ଆଉ
ଆଉ ହଷ୍ଟେଲ ସାର୍ ଖିଆଯାଉ।
ହଷ୍ଟେଲ ସାରେ, ମୁଁ କ'ଣ ହଷ୍ଟେଲ ଖୋଲିଛି ନା? ଲେମ୍ବୁଟା ଭଲସେ ଚିପୁଡ଼ି ଦେବା,
ଫାଷ୍ଟ ନେବା ଚିକେନ୍ ବଟର ମସଲାକୁ ରୁଟି।
ଚିକେନ୍ ଝୋଳଟା ପକେଇବା ବାଗେଇକି।
କେତେଟା ପିସ୍ ରହୁଛି?
ଚିକେନ୍ 1, 2, 3, ଦୁଇଟା ଆଳୁ, ଆଉ ଆଳୁ ଗୋଟେ, ବାସ୍।
ଏଇଟା ଉଷୁନା ରାଇସ୍ଟା ବୋଧେ।
ଚକଟା ହେଲା, ଖାଇଲା ପରେ ଜଣାପଡ଼ିବ। ମୋତେ ଦେଖାଯାଉଛି କିନ୍ତୁ ଅରୁଆ ଭଳିଆ, ପୁରା ଧଳା ଧଳା ଅଛି।
ଗୋଟେ ଗୋଟେ ଉଷୁନା ଅରୁଆ ଭଳିଆ ବି ଦେଖାଯାଏ। ଡାଲି ଗୋଳେଇବୁନୁ?
ଆଗ ଚିକେନଟା ଗୋଳା ହଉ, ତାପରେ ଖିଆ ହବ। ମୁଁ ତ ମିଲ୍ ପ୍ଲାନ୍ଟା ଟେଷ୍ଟ କଲି, ଯେଉଁଟା ୱିକଲି ଯେଉଁଟା ତାଙ୍କର ରହୁଛି ଟ୍ରାଏଲ୍ ବେସିସ୍ରେ 999ରେ। ଆଉ ଏଇଟା ମୋତେ ମିଳିଛି ଷ୍ଟୁଡେଣ୍ଟ ମିଲ୍ ପ୍ଲାନ୍ 2ରୁ, ମାନେ ଷ୍ଟୁଡେଣ୍ଟ ମିଲ୍ ପ୍ଲାନ୍ 2ରେ ଯେଉଁ ମେନ୍ୟୁ ରହୁଛି ସେଇଥିରୁ ହିଁ ଆସିଛି ଏଇଟା। ତ ଆଜି ଯେଉଁ ସଣ୍ଡେ ସ୍ପେଶାଲ୍ ଥିଲା, ତ ଘରୋଇ ଚିକେନ୍ ତରକାରୀ, ଡାଲି, ପାମ୍ପଡ଼, ଭାତ, ତାପରେ ପିଆଜ ରହିଥିଲା। ଆଉ ମୁଁ ଏତିକି କହିପାରିବି, କ୍ଲାଉଡ୍ କିଚେନ୍ ତ ଏମିତିରେ ବହୁତ ଜାଗାରେ ମୁଁ ଖାଇଛି, କିନ୍ତୁ ଗୋଟେ ଗୋଟେ ଜାଗାରେ କ'ଣ ହୁଏ ନା, ଯେଉଁ ଏଇ ମିଲ୍ ପ୍ଲାନ୍ସରେ ବହୁତ ସାରା ଭିତରେ ମାନେ ଷ୍ଟାର୍ଟିଂରୁ ଗୋଟେ ଜିନିଷ କୁହାହବ, ଭିତରୁ ଦେଖିବା ଗୋଟେ ଅଲଗା ପ୍ରକାର ଜିନିଷ ଥିବ। କିନ୍ତୁ ଏଠି ବିଲକୁଲ ବି ସେମିତି ନାହିଁ। ମାନେ ଗୋଟେ ଗୋଟେ ଜାଗାରେ ମୁଁ ଚିକେନ୍ ଥିବ, ପୁରା ଉପରେ ତେଲ ପୁରା ଅଲଗା ପ୍ରକାର ଭାସୁଥିବ, ଡାଲି ଥିବ କିନ୍ତୁ ଭିତରେ ଡାଲି ନଥିବ, ଖାଲି ପାଣି ଥିବ।
ଏଇଟା ହଷ୍ଟେଲ ଭଳିଆ।
ଆଉ ଭାତ ତ ପୁରା ମାନେ କହିବାକୁ ଗଲେ ପୁରା ଲୋରୁ ଲୋ କ୍ୱାଲିଟି କହିବାକୁ ଗଲେ। କିନ୍ତୁ ଏବେ ଏଇଠି ମୁଁ ଯୋଉଟା ଖାଇଲି ଏବେ, ମୁଁ ଏଇଟା ବିଲକୁଲ ବି କହିପାରିବିନି ଏଇଟା ହଷ୍ଟେଲ ଖାଦ୍ୟ ବୋଲି, କାରଣ ହଷ୍ଟେଲ ଖାଦ୍ୟ କହିଲା ମାନେ ପିଲାମାନଙ୍କ ମୁଣ୍ଡରେ ପଶିଯାଏ, ଖାଇବାର କ୍ୱାଲିଟି ନଥାଏ। କିନ୍ତୁ ଏବେ ମାନେ ଏମାନେ ଯେମିତି କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି, ସିରିୟସଲି ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ତ ଭାବୁଛି ଏବେ ମନ୍ଥଲି ପ୍ଲାନ୍ଟା ବି ନେଇଯିବି, କାରଣ ଯଦି ଏମିତି କ୍ୱାଲିଟି ମେଣ୍ଟେନ୍ ହେଲା ମାନେ। ଆଉ ଗୋଟେ କଥା, ବେଶୀ ମସଲା ମସଲି ନାହିଁ, ବେଶୀ ତେଲ ନାହିଁ, କିଛି ମାନେ ଏମିତି ଖାଇକି ଲାଗୁନି ଯେ ଆଉ ଖାଇ ହବନି ସେକେଣ୍ଡ ଟାଇମ୍ ବୋଲି, ଏମିତି କିଛି ନାହିଁ। ଯେମିତି ଆମେ ଘରେ ରୋଷେଇ କରୁଛେ ସେଇଭଳିଆ ହିଁ ରୋଷେଇଟା ହେଇଛି। 3 ପିସ୍ ଚିକେନ୍ ମିଳୁଛି, 2ଟା ଆଳୁ ରହୁଛି, ଝୋଳ ପୁରା ପ୍ରଚୁର ପରିମାଣରେ ରହୁଛି, ଡାଲି ବି ପ୍ରଚୁର ପରିମାଣରେ ରହୁଛି, ଭାତ ବି ପ୍ରଚୁର ପରିମାଣରେ ରହୁଛି। ମାନେ ଆରାମସେ ଆପଣ ଡାଲି ଗୋଳେଇକି ଖାଆନ୍ତୁ, ଝୋଳ ଗୋଳେଇକି ଖାଆନ୍ତୁ, ଯାହା ଗୋଳେଇକି ଖାଉଛନ୍ତି ଖାଆନ୍ତୁ, ପୁରା ପେଟ ଭର୍ତ୍ତି ହେଇଯିବ ଏକାଥରେ।
ନର୍ଥ ଇଣ୍ଡିଆନ୍ ଥାଳିରେ ଚିକେନ୍ ବଟର ମସଲାଟା ପୁରା ଟେଷ୍ଟି ଅଛି। ଗୋଟେ ଥର ଯାଇକି ସ୍ପେଶିଆଲି ଏଇଟା କେବେ ଖାଇକି ଆସିବା ରୁଟି ସହିତ, ବଢ଼ିଆ ଲାଗିବ।
ନହେଲେ ତାକୁ ଆଉ ଥରେ ଅର୍ଡ଼ର କରିଦେବା। ଆଉ ସବୁ ଠିକ୍ଠାକ୍ ଅଛି, ଯେମିତି ଥାଳିରେ ରହିବା କଥା। ଆଳୁ ଜିରା ବି ଭଲ ଅଛି ଟେଷ୍ଟ।
ଜିରା ରାଇସ୍ଟା କେମିତି ଅଛି?
ଜିରା ରାଇସ୍ ବଢ଼ିଆ ଅଛି। କାରଣ କହିଲୁ, ବାସମତୀ ରାଇସ୍ ୟୁଜ୍ ହେଇଛି ନା, ଭଲ ଲାଗୁଛି। ତୁ ଯେମିତି କହିଲୁ, ଡାଲି ହଷ୍ଟେଲ ଭଳିଆ ନାହିଁ, ଘର ଭଳିଆ ହେଇଛି, ମାନେ ପୁରା ଠିକ୍ ଅଛି।
ଷ୍ଟୁଡେଣ୍ଟ ମିଲ୍ ପ୍ଲାନ୍ 1 ଆଉ ମିଲ୍ ପ୍ଲାନ୍ 2 ଆପଣ ଯଦି ପୂର୍ବ ଭିଡ଼ିଓ ଯଦି ଦେଖିଥିବେ, ଆପଣ ଜାଣିପାରିଥିବେ ତାଙ୍କ ଦୁଇଟା ପ୍ଲାନ୍ ରହୁଛି। ସେ ଆହୁରି ଦୁଇଟା ନୂଆ ପ୍ଲାନ୍ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛନ୍ତି। ଗୋଟେ ହେଉଛି କର୍ପୋରେଟ୍ ମିଲ୍ ପ୍ଲାନ୍ ଆଉ ଗୋଟେ ଡିନର ପ୍ଲାନ୍। ଆଉ ଦେଖିବା ତା ଦେହରେ କ'ଣ କ'ଣ ମେନ୍ୟୁ ସବୁ ରହୁଛି କର୍ପୋରେଟ୍ ମିଲ୍ ପ୍ଲାନ୍ ଆଉ ଡିନର ପ୍ଲାନ୍ରେ। ଆଉ ନିହାତି ଆପଣ ଯଦି କିଚେନ୍ ଷ୍ଟୋରିରୁ ଆପଣଙ୍କ ମିଲ୍ ପ୍ଲାନ୍ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଆମେ ଡେସ୍କ୍ରିପସନ୍ ବକ୍ସରେ ତାଙ୍କ ନମ୍ବର ଦେଇଦେଇଛୁ, ତାଙ୍କ ୱେବସାଇଟ୍ର ଲିଙ୍କ୍ ବି ଦେଇଦେଇଛୁ, ଆପଣ ଡାଇରେକ୍ଟଲି ସେଇଠୁ ଅର୍ଡ଼ର କରିପାରିବେ।
ଟ୍ରାଏ କରିଦେବା ନହେଲେ। ଆଉ କେବଳ ମିଲ୍ ପ୍ଲାନ୍ ବୋଲି ନୁହଁ, ମୁଁ ଯେମିତି ନର୍ଥ ଇଣ୍ଡିଆନ୍ ଥାଳି ଅର୍ଡ଼ର କରିଛି, ସେମିତି ଆପଣ କିଛି ବି ଆଇଟମ୍ସ ଆପଣ ଅର୍ଡ଼ର କରିପାରିବେ। ଲାଷ୍ଟ ଟାଇମ୍ ଆମେ ଚମ୍ପାରଣ ମଟନ୍ ବି ଦେଖିଥିଲୁ, ଆପଣ ଅର୍ଡ଼ର କରିପାରିବେ ଆପଣଙ୍କ ମନ ପସନ୍ଦର ଯାହା ବି ଅର୍ଡ଼ର
କି ହୋଲ୍ ଚିକେନ୍ ତନ୍ଦୁର ଯେଉଁଟା ଥିଲା ହରିଆଲି ବାଲା, ସେଇଟା ବି ଅର୍ଡ଼ର କରିପାରିବେ।
କରିପାରିବେ।
ତ ବର୍ତ୍ତମାନ ତ ଆମର ଖାଇବା ସରିବା ଉପରେ, ତ ଖାଇକି ଡାଇରେକ୍ଟ ଦେଖା ହେବା ଟୋଟାଲ ଷ୍ଟୋର ଠି। ଆଉ ଚାଲ।
ଆମେ ତ ଲାଷ୍ଟ ଟାଇମ୍ ଯେଉଁ ଆସିଥିଲୁ, ଆମେ ଦେଖିଥିଲୁ ସ୍ପେଶାଲି ଆକ୍ୱା କଲେକ୍ସନ୍ସ ମାନେ ଟଟଲ ତରଫରୁ ବେଶୀ ଥିଲା।
ଆଜ୍ଞା।
ଆଉ ଆମେ ବି ସେଇଥିରୁ ମୁଁ ନେଇଥିଲି, ଆତ୍ମଦର୍ଶନ ଗୋଟେ ନେଇଥିଲା ନା କ'ଣ।
ଆଜ୍ଞା।
ଆଉ ଆଜି ସ୍ପେଶାଲି କ'ଣ ସବୁ ନୂଆ ନୂଆ କଲେକ୍ସନ୍ ସବୁ ଆସିଛି?
ଏବେ ଆପଣ ଏବେ ଚାଲିଛି ଆମର ରାଇଟର ଚାଲିଛି।
ଆଚ୍ଛା,
ରାଇଟର କଲେକ୍ସନ୍ ଆମର ବାଇକର୍ସ ମାନଙ୍କ ପାଇଁ ଇଜି ହେବ। ଏଇଟା ଗୋଟେ ସାର୍ଟ ଦେଖନ୍ତୁ ଏଇଟା, ଆଉ ଗୋଟେ ଦେଖନ୍ତୁ, ଏଇଟା ରହିବ ରାଇଟର କଲେକ୍ସନ୍। ଏଇଟା ଗୋଟେ ଦେଖନ୍ତୁ, ଟିକେ ମାନେ ଥିକ୍ ମେଟେରିଆଲ୍ ଯେଉଁଟା ରହିବ ସେଇଟା ରାଇଟର ପାଇଁ ଭଲ ଲାଗିବ।
ମାନେ ଯୋଉଟା ରହୁଛି ଆମର ମାନେ ରାଇଟ୍। ଆଚ୍ଛା,
ଏଇଟା ବାଇକ୍ସ ପାଇଁ। ଏଇଟା ଗୋଟେ ଦେଖନ୍ତୁ, ଏ କଲର୍ ଆସିବ, ଏଇ ଟାଇପ୍ର ଆସିବ,
ଏବେ ଯେମିତି ଆଗରୁ ଆକ୍ୱା ଥିଲା, ଏବେ ପ୍ରାୟ ରାଇଟ୍ କଲେକ୍ସନ୍ ଗୁଡ଼ା ଅଛି।
ରାଇଟ୍ କଲେକ୍ସନ୍ ଅଛି।
ଆଚ୍ଛା, ରାଇଟ୍ ସହିତ ଏମିତି ଏଇଟା ସହିତ ମାନେ କମ୍ବୋ ହେଇକି ଆସୁଛି ନା କ'ଣ?
ହଁ, କମ୍ବୋ ହେଇକି ଆସୁନି, ସେପାରେଟ୍ ସେପାରେଟ୍।
ଓ, ଏଇଟା ଗୋଟେ ସେପାରେଟ୍।
ଏଇଟା ଗୋଟେ ସେପାରେଟ୍, ଏଇଟା ସେପାରେଟ୍, ମ୍ୟାଚିଂ ପାଇଁ ଆମେ ରଖିଛୁ ଏଇଟା।
ଆଚ୍ଛା, ତାହେଲେ ଏଇଟା କେତେ ଆସିଯାଉଛି, ଏଇଟା ଆଉ ସେଇଟା ମିଶିଲେ?
ଏଇଟା ଆସୁଛି 799 ଆସିବ, ଇଏ ଆସିବ 699।
ଆଚ୍ଛା, ଏଇଟା କମ୍ଫର୍ଟେବଲ୍ ଲାଗିବ ରାଇଡ୍ ଫାଇଡ୍ କରିବାକୁ, ନାଇଁ କି?
ହଁ, ଏଠି ଚେକ୍ସ ଅଛି ଏପଟେ, ପ୍ରିଣ୍ଟେଡ଼୍ ରହିବ, ଟି ସାର୍ଟ ବି ରହୁଛି, ସେମ୍ କଲେକ୍ସନ୍ ରହିବ ଟି ସାର୍ଟ।
ଆଚ୍ଛା, ଟି ସାର୍ଟ ବି ରହୁଛି ନାଇଁ କି, ସେଇ ସେମ୍ କଲେକ୍ସନ୍ ସବୁ?
ଏଇଟା ଗୋଟେ ନୂଆ ଆସିଛି ଟି ସାର୍ଟ, ଆ ପ୍ରାଇସ୍ ରହିବ 1499।
ଆଚ୍ଛା, 1499। କେତେରୁ ଷ୍ଟାର୍ଟ ହେଉଛି ରାଇଡର କଲେକ୍ସନ୍ ଗୁଡ଼ା?
1799 ଅଛି, 1899 ଅଛି, ଡବଲ୍ ଟୁ ନାଇଁ ନାଇଁ, ସାର୍ଟ କଥା କହୁଛି।
ମାନେ ଟି ସାର୍ଟ ଗୁଡ଼ାକ କଥା କହୁଛନ୍ତି, ସାର୍ଟ କଥା କହୁଛନ୍ତି?
ଟି ସାର୍ଟ ରହିବ 1050 ରହିବ ଆରମ୍ଭ ହେବ, ଆଉ ଲାଷ୍ଟ ପ୍ରାଇସ୍ ରହୁଛି 1499।
ହଁ। ଆଚ୍ଛା, ସ୍ପୋର୍ଟସ ୱେର୍ ଆପଣଙ୍କ ପାଖରେ କିଛି ଅଛି କି?
ହଁ, ରହିବ, ଟି ସାର୍ଟ ରହିବ, ଆଉ ଜଗର୍ସ ପ୍ୟାଣ୍ଟ ଅଛି।
ଆଚ୍ଛା
ଆର ହଁ, ଆର ପ୍ରାଇସ୍ ରହିବ 1499, ଆର ରହିବ 799।
ଆଚ୍ଛା, 14। ଆଚ୍ଛା,
କୁର୍ତ୍ତା ଆମର ଚାଇନିଜ୍ ମଡ଼େଲ୍ ବି ଅଛି, ଚାଇନିଜ୍ କଟ୍ ରହିବ।
ଚାଇନିଜ୍ କଟ୍ ଏଇଟା ରହିବ। ଏଗୁଡ଼ା ତ ମୋତେ ବେଶୀ ଭଲ ଲାଗେ ଟିକେ। ଏଗୁଡ଼ା ବି ସ୍ପୋର୍ଟସ ୱେର୍ରେ ଯାଉଛି ନା ଏଇଟା ନର୍ମାଲ?
ନା ନା, ଏଇଟା ନର୍ମାଲ୍।
ଏଇଟା ନର୍ମାଲ।
ଏଇଟା କୁର୍ତ୍ତା ବି ଆସୁଛି, କୁର୍ତ୍ତା ଆପଣଙ୍କୁ ଦେଖେଇ ଦେଉଛି। ଏଇ ଗୋଟେ କଲେକ୍ସନ୍ ରହିବ ଆମର, ହାଫ୍ କୁର୍ତ୍ତା ଆସେ, Chinese neck, 1799 average ରହିବ।
ବଢ଼ିଆ ସବୁ ଡିଜାଇନ ଗୁଡ଼ା ଅଛି।
ଏଇଟା ଗୋଟେ କଲର୍ ଦେଖନ୍ତୁ।
ଏଇଟା ବି ରାଇଡର ମ୍ୟାଟେରିଆଲ ଗୁଡ଼ା ନା?
ହଁ, ଟିକେ ରାଇଟର ମେଟେରିଆଲ୍ ଏଇଟା ଗୋଟେ ରହିବ, ସେଇଟା ଥିକ୍ ମେଟେରିଆଲ୍, ସେଇଟା ହାଲକା ରହିବ, ଲାଇଟ୍ ୱେଟ୍ ରହିବ।
ଆଚ୍ଛା, ଟିକେ ଥିକ୍ ରହୁଛି କିନ୍ତୁ ହାଲକା ରହୁଛି ନାଇଁ କି, ଲାଇଟ୍ ୱେଟ୍ ରହୁଛି। ଏଇଟା ଟିକେ ଦେଖେଇବି, ଏଇଟା ଟିକେ ରଖିଥାନ୍ତୁ, ମୁଁ ଟିକେ ଟ୍ରାଏ କରିକି ଦେଖିବି। ମୋର ତ 40 ସାଇଜ୍ ଆଉ।
ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ଗୋଟେ ଦେଖନ୍ତୁ, ସେ ସେମ୍ ପ୍ରାଇସ୍ ରହିବ, 1799 ରହିବ,
ଏଇଟା ପୁରା ଟ୍ରେଣ୍ଡି ଅଛି ଆଉ, ନାଇଁ କି? ଏଇଟା ବି ବଢ଼ିଆ ଲାଗୁଛି।
1799 ଆସିବ।
ରାଇଡର ମ୍ୟାଟେରିଆଲ ମୋତେ ତ ସ୍ପେଶାଲି ଏଇ ଦୁଇଟା କଲର୍ ହିଁ ବେଷ୍ଟ ଲାଗୁଛି। ତ ଏଇ ଦୁଇଟାକୁ ମୁଁ ରଖିଛି, ତାପରେ ଦେଖିବା ଅଲଗା ଜିନ୍ସ ଆଉ ଟିକେ ଯିବା।
ହଁ, ଲାଇଟ୍ ରହିବ, ଡିପ୍ ରହିବ, ଏସବୁ ଲାଇଟ୍ କଲର୍ ଅଛି।
ଜିନ୍ସରେ କ'ଣ ଅଛି? ଆଚ୍ଛା, ଲାଇଟ୍ କଲର୍ରେ ଗୋଟେ ଦୁଇଟା ଦେଖାନ୍ତୁ।
ଲାଇଟ୍ କଲର୍ ଦେଖନ୍ତୁ।
କେତେ କ'ଣ ଆସିଯାଉଛି ପ୍ରାଇସ୍?
ଷ୍ଟାର୍ଟିଂ ହେଉଛି 1999, ଲାଷ୍ଟ ପ୍ରାଇସ୍ ହେଉଛି 2799।
ହଁ,
30ରୁ 40 ଏସବୁ ଆଭେଲେବୁଲ୍ ସାଇଜ୍ ମିଳିଯିବ।
ଆଚ୍ଛା,
ଏଇଟା ଷ୍ଟ୍ରେଚ୍ ରହିବ,
ଏଇ କଲର୍ଟା ଟିକେ ଦେଖାନ୍ତୁ। ଏଇଟା ଟିକେ ଭଲ ଲାଗୁଛି ନାଇଁ? ତତେ କେମିତି ଲାଗେ ଏଇଟା? ହଁ,
ମତେ ବି ଭଲ ଲାଗେ।
ଏଇଟା ସ୍କିନି ରହିବ, ଷ୍ଟ୍ରେଚେବୁଲ୍ ଅଛି।
ଏହାର 32ଟା ଟିକେ କାଢ଼ିକି ରଖିଥାନ୍ତୁ। ଅଛି ତ 32?
ଠିକ୍ ଅଛି। ହଁ,
ତୁ ଏଇଭଳିଆ ପ୍ୟାଣ୍ଟ ହିଁ ପିନ୍ଧିଛୁ ଏବେ, ସେଇ ଟାଇପ୍ର। ଏଇଟା ଟିକେ ଲାଇଟ୍ ଅଛି ଆଉ ଏଇଟା ଟିକେ ଡିପ୍ ଅଛି।
ଟିକେ ଅଲଗା, ମୋତେ ଟିକେ ଏଇଭଳିଆ ଭଲ ଲାଗେ, ଟିକେ ଡିପ୍ ଅଛି ଆଉ ମୋତେ ଟିକେ ଏଇଟା ଭଲ ଲାଗେ।
ଆଉ
ତ ଜିନ୍ସ ଗୁଡ଼ା ଯାହା ଅଛି ସବୁ କେତେରୁ କେତେ ଷ୍ଟାର୍ଟ ହେଉଛି ପ୍ରାଇସ୍ ଜିନ୍ସଟା?
ଷ୍ଟାର୍ଟିଂ ହେଉଛି 1999, ମ୍ୟାକ୍ସିମମ୍ ଲାଷ୍ଟ ପ୍ରାଇସ୍ ହେଉଛି 1799। ସାଇଜ୍ ରହିବ 30 ଟୁ 40 ପର୍ଯ୍ୟନ୍ତ ସାଇଜ୍ ରହିଯିବ, ଆଭେଲେବୁଲ୍ ସାଇଜ୍ ମିଳିଯିବ। ଏବେ ଆସି ସାରିଲେ ଲଞ୍ଚ ହେଇଗଲାଣି। ସ୍ୱେଟ୍ ସାର୍ଟ ରହିବ, ଏଇଟା ଗୋଟେ ରାଉଣ୍ଡ ନେକ୍ ରହିବ, ଆଉ ଗୋଟେ ହୁଡି ଟାଇପ୍ର ଆମର ଆସିଛି, ଦୁଇଟା ଡିଜାଇନ୍ ଲଞ୍ଚ ହେଇଛି।
ୱିଣ୍ଟର ଆସିଲେ ନେବା ଏଇଟା ଟଟଲ। ସବୁଥିରେ ଟଟଲ ଏମିତି ବ୍ରାଣ୍ଡିଂ ରହୁଛି ଆଉ।
ହଁ, ବ୍ରାଣ୍ଡିଂ ରହିବ।
ଆଚ୍ଛା, ହୁଡ଼ିଟା କେତେ ରହୁଛି?
ଏ 2000 ଆସିବ, 1999 ଅଛି ଏଇଟା।
ଆଚ୍ଛା, 2000।
ଏଇଟା କେତେ ଆସିବ ସ୍ୱେଟ୍ ସାର୍ଟଟା?
ସ୍ୱେଟ୍ ସାର୍ଟ ଆସିବ 1799 ଆସିବ ଏଇ।
ପୁରା ମୋଟା ଅଛି, ପୁରା ସ୍ମୁଥ୍ ଅଛି ଆଉ ମାନେ ଶୀତରୁ ପୁରା ଭଲ ସମ୍ଭାଳିବ।
ପୁରା ହାଲକା ୱେଟ୍ ରହିବ ସେଥି। ଏବେ ଦେଖନ୍ତୁ ସାର୍, ଫର୍ମାଲ୍ କଲେକ୍ସନ୍ ଅଛି, ସେ ସେମ୍ ପ୍ରାଇସ୍ ରହିବ। ଫାଷ୍ଟ ରହିବ 1299 starting ରହିବ।
ଆଚ୍ଛା।
2000 ଦେଖନ୍ତୁ, ଷ୍ଟ୍ରକ୍ଚର ବାଲା ବ୍ଲୁର ଆଉ ଡିଫରେଣ୍ଟ ୟେଲୋ କଲର୍ ଏଇଟା ରହିବ 1699।
ତ ଆପଣମାନେ ଯେମିତି ଦେଖିପାରୁଥିବେ, ପୁରା ବହୁତ ସାରା ହ୍ୟୁଜ୍ ରେଞ୍ଜ ଅଫ୍ ଭେରାଇଟିଜ୍ ଅଛି ପାର୍ଟି ୱେୟାରରେ। ତ ଆପଣମାନେ ଆସିଲେ ବି ବହୁତ ସାରା ମାନେ ପୁରା ମନ ଖୁସି କରିକି ଏଠି ସପିଂ କରିପାରିବେ ଆଉ ନା କରନ୍ତି।
ହଁ ବା, ବ୍ଲାକ୍ କଲରଟା ଆଖିଟା ପଳେଇଲାଣି ଆଉ।
ଏଇଟା ଗୋଟେ ବ୍ଲାକ୍ କଲର୍ ପ୍ଲେନ୍ ଦେଖନ୍ତୁ, ସେମ୍ର ଗୋଟେ ପ୍ରିଣ୍ଟେଡ୍ ଅଛି।
ବା ପ୍ଲେନ୍ଟା ଏଇଟା ଟିକେ ପ୍ରିଣ୍ଟେଡ୍ ଅଛି ନାଇଁ କି? ଆଚ୍ଛା,
ଆପଣଙ୍କ ଲାଇଟ୍ଟା ପଡ଼ିଲେ ପ୍ରିଣ୍ଟଟା ଜଣାପଡ଼ିବ। ପ୍ରାଇସ୍ ଅଛି ଏହାର 1999 ପ୍ରାଇସ୍ ରହିବ।
କ'ଣ କହୁଛୁ, ଏଇଟା ନେବା ତୁମ ସହ?
ହୁଁ, ଭଲ ଲାଗୁଛି।
ଭଲ ଲାଗୁଛି ନା? ଠିକ୍ ଅଛି, ଏଇଟା ରଖିଦିଅ ଭାଇ ଟିକେ। ମୋର ଏଇଟା କୋଉ ସାଇଜ୍ ହବ ମୋ ପାଇଁ? ଏଇଟା ବି ଗୋଟେ
ଏଇଟା କେତେ
ଏଇଟା ଗୋଟେ ଦେଖନ୍ତୁ, ଏଇଟା ପାର୍ଟି ୱେର୍ ପାଇଁ ଭଲ।
ରଖିଦିଅ।
କେତେ ଆସୁଛି ପ୍ରାଇସ୍ ରେଞ୍ଜଟା ଏଇଟା?
ସେ 1999 ଆସିବ। ଏଇଟା ଦେଖନ୍ତୁ, ପାର୍ଟି ୱେର୍ ସାର୍ଟ ରହିବ, ଏଇଟା 2199 ଆସିବ।
ଆଚ୍ଛା, ଏଇଟା ବ୍ଲେଜର ଭିତରେ ପିନ୍ଧିଲେ ବେଷ୍ଟ ଲାଗିବ ନାଇଁ କି?
ବ୍ଲେଜର୍ ପିନ୍ଧିଲେ ବେଷ୍ଟ ଭଲ ଲାଗିବ। 1299 ରହିବ। ଆର
ବ୍ଲେଜର ପୁରା ଗଦା ହେଇଛି ସେପଟେ ନାଇଁ କି?
ହଁ, ବ୍ଲେଜର୍ ଆମର ଅଛି, ବ୍ଲେଜର୍ ଟୁ ପିସ୍ ଅଛି, ଥ୍ରୀ ପିସ୍ ଅଛି।
ଆଚ୍ଛା,
ସୁଟ୍ରେ ବ୍ଲେଜର୍ ସିଙ୍ଗଲ୍ ରହିବ, କାଜୁଆଲ୍, ଫର୍ମାଲ୍।
ହଁ, ଟୁ ପିସ୍ରେ ରହୁଥିବ ଆପଣଙ୍କର ଇଏଟା ଖାଲି ୱେଷ୍ଟ କୋଟ୍ ରହୁଛି ନା?
ଦେଖନ୍ତୁ, ଇଏ ୱେଷ୍ଟ କୋଟ୍, ଏଇଟା ଥ୍ରୀ ପିସ୍ ଯେଉଁଟା ୱେଷ୍ଟ କୋଟ୍ ଆସିବ, କୋଟ୍ ଆସିବ, ୱିଥ୍ ପ୍ୟାଣ୍ଟ ଆସିବ।
ୱେଷ୍ଟ କୋଟ୍। ଆଚ୍ଛା, ହଁ, ପ୍ୟାଣ୍ଟ ଆସିବ। ହଁ, ଆଉ ଟୁ ପିସ୍ଟାରେ?
ଟୁ ପିସ୍ଟାରେ କେବଳ ଆସିବ ଆମ ବ୍ଲେଜର୍ ଆସିବ, ପ୍ୟାଣ୍ଟ ଆସିବ, ୱେଷ୍ଟ କୋଟ୍ ଆସିବନି ସେଥିରେ।
ଓହୋ, ହଁ,
ସାଇଜ୍ କେତେ କ'ଣ ଷ୍ଟାର୍ଟ ହେଇଯାଉଛି?
38ରୁ ଆମ ଷ୍ଟାର୍ଟିଂ ହେଉଛି, 42, 40, 48, 42।
ଓହୋ, 38ରୁ 42 ଆଉ।
ଦେଖନ୍ତୁ, ଟାଏ ରହିବ ଆସେସରିର, ପକେଟ୍ ସ୍କୋୟାର ୱିଥ୍ ଟାଏ ରହିବ, ବେଲ୍ଟ ବି ରହିବ ଆସେସରିର ଆମର ବେଲ୍ଟ, ସିଙ୍ଗଲ ଟାଏ ବି ଅଛି, ବୋ ଟାଇ ବି ଅଛି, ଦେଖିପାରିବେ ବୋ ଟାଇ ବିଷୟରେ ଦେଖନ୍ତୁ। ଆଉ ପ୍ରାଇସ୍ ରହିବ 799।
ହୁଁ,
ଆର ସାଇଜ୍ ଆସିବ 36ରୁ 46 ପର୍ଯ୍ୟନ୍ତ ଆସିବ। ହଁ, 8999 ଅଛି ଏଇଟା, 8999 ଭିତରେ।
ଆଚ୍ଛା, 7999ରୁ 8999 ଭିତରେ ଭ୍ୟାରି କରୁଛି ଆଉ ବ୍ଲେଜର ଗୁଡ଼ା।
ଆଉ ପ୍ରାଇସ୍ ଦେଖନ୍ତୁ ରହିବ ଏଇଟା 5000।
4999। ମୁଁ ତ ଫାଷ୍ଟ ଗୋଟେ ଅଲଗା ସାର୍ଟ ସିଲେକ୍ଟ କରିଥିଲି, ଏଇଟା ବୋଧେ ଏଇଟା ସିଲେକ୍ଟ କରିଥିଲି, କିନ୍ତୁ ପ୍ୟାଣ୍ଟ ସହିତ ପ୍ୟାଣ୍ଟଟା ଯେଉଁ ଏଇଟା ଆଣିଲି, ପ୍ୟାଣ୍ଟ ସହିତ ଭାଇ କହିଲେ ଏଇଟା ଭଲ ମ୍ୟାଚ୍ କରିବ। ଆକ୍ଚୁଆଲି ଭଲ ବି ଲାଗୁଛି, ଏଇଟା ନୂଆ ବି ଆସିଛି, ନୂଆ କଲେକ୍ସନ୍। ତ ଏଇଟା ନେବା, ପ୍ୟାଣ୍ଟ ସହିତ ବେଷ୍ଟ ଲାଗୁଛି। ତା ସହିତ ବ୍ଲାକ୍ ସାର୍ଟ ବି ମୋର ନଥିଲା, ତ ଏଇଟା ନେଇଯିବା ଆଉ। ତ ଫାଇନାଲି ଟୋଟାଲ ସପିଂଟା ହେଇଗଲା। ଆଉ ସ୍ପେଶାଲି ଯେଉଁ ଆସିଛି ଆମର ରାଇଡର କଲେକ୍ସନ୍, ସେଇ ଭିତରୁ ବି ଗୋଟେ ସାର୍ଟ ମୁଁ ନେଇକି ଯାଉଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଟା। ତ ମ୍ୟାଟେରିଆଲ୍ ଆକ୍ଚୁଆଲି ବହୁତ ଭଲ ଅଛି, ଟିକେ ଥିକ୍ ରହୁଛି, ପୁରା ଲାଇଟ୍ ୱେଟ୍ ରହୁଛି। ଆପଣମାନେ ବି ଆସିକି ଏଠି ଥରେ ରାଇଡର କଲେକ୍ସନ୍ ଦେଖନ୍ତୁ, ମୁଁ ଭାବୁଛି ଯେ ଆପଣଙ୍କୁ ବି ଭଲ ଲାଗିପାରେ। ଆଉ ରାଇଡର କଲେକ୍ସନ୍ ସହିତ ଆହୁରି ବଢ଼ିଆ ବଢ଼ିଆ କାଜୁଆଲ୍ ସହିତ ଫର୍ମାଲ୍ କଲେକ୍ସନ୍ସ ବି ଅଛି ଟୋଟାଲର, ଆପଣମାନେ ଚେକ୍ ବି କରିପାରିବେ।
ଯେମିତି ଦେଖିପାରୁଥିବେ, ଠିକ୍ ଟାଇମ୍ ସପିଂ ସରିଲା ଆସିକି ଆମ ରାଇଡର ଭାଇମାନେ ସବୁ ଆସିକି ପହଞ୍ଚିଗଲେଣି।
ମଝିରେ ଗୋଟେ ଗ୍ୟାପ୍ ଖାଲି କରିଦିଅ ଯିବା ପାଇଁ।
Thank you everyone for participating in this campaign. It's very nice that the East India Cannons and the motorcyclists could come together. We'll just do the token of appreciation. We'll start first with the East India Cannons. I will request someone to give away the trophy to everyone. I'll call out their names. Shalika.
Actually, this is a fantastic initiative. First of all, the initiative started with Save the Turtle. So that campaign is very good, which Turtle is sharing, and they share the name for that also. And they have invited us. We are East India Cannons. We are one of the oldest motorcycle, only Royal Enfield group from Kolkata. So we ride to different places, and it's a very good thing, very good initiative that we have come here and we have made a different riding group, and we have interacted, and they have arranged a fantastic photo shoots and all the lovely mementos they have given to us. Actually, it's an honor for the club that we are here It's a fantastic thing to be in Bhubaneswar, and the people of Bhubaneswar are very good. Thank you so much.
Thank you so much.
Thank you so much.
Obviously ବହୁତ ହି ଭଲ ଜିନିଷ। ଆହୁରି ବେଟର ଯଦି ମାନେ କହିପାରିବା ଗୋଟେ ଆପ୍ରୋଚ୍ ହେଇପାରିଥାନ୍ତା। ଅବଭିୟସଲି ଆମେ ଏଇ ପ୍ରୋଗ୍ରାମର କରିବାର ଉଦ୍ଦେଶ୍ୟ ହେଲା କି ଗୋଟେ ହାଇଲାଇଟ୍ ଆସୁ ଆଣ୍ଡ ଯେଉଁ ହ୍ୟାଶଟ୍ୟାଗ କି ଯେଉଁ ପର୍ପସ୍ ପାଇଁ ଆମେ ଜିନିଷଟାକୁ ସେଲିବ୍ରେଟ୍ କରୁଛୁ କି ଇଭେଣ୍ଟଟା ରଖିଛୁ, ସେଟା ଟିକେ ଲାଇମଲାଇଟ୍ ପାଉ। ଫର୍ ମାନେ ମୋ ତରଫରୁ ଗୋଟେ ସଜେସନ୍ କେବଳ ରହିବ, next time let's do something like a beach activity. ମାନେ ଆମେ ଯେଉଁ ରାଇଡ୍ କରିକି ଶୋରୁମକୁ ଆସିଲୁ, let's combine with Turtle brand as well and let's combine a campaign near the beach or shore area where we will be cleaning up a beach along with the fellow volunteer group. ସେଇଟା ଯଦି ଆମେ କରୁଛେ, ଆମର ରାଇଡ୍ର ବି ଗୋଟେ ମିନିଂ ବାହାରିବ।
ନିହାତି ଭାବରେ।
ତ ସେଇଟା ମୁଁ ଚାହୁଁଛି, ଯଦି ୱିଣ୍ଟର୍ସ ଆସିଗଲାଣି, ୱିଣ୍ଟର୍ସ ବେଳେ ଆହୁରି ମଜା ଲାଗିବ, ବିଚ୍ କ୍ଲିନିଂ ଆକ୍ଟିଭିଟି ମଜା ଲାଗିବ। ଆମକୁ ଟିକେ ମୋଟା ଲୋକମାନଙ୍କୁ ପତଳା ହେବାକୁ, କ୍ୟାଲୋରି ବର୍ନ ହେବାକୁ ବହୁତ ଭଲ ଲାଗିବ। ତେଣୁ ସେଇଟା ଗୋଟେ କରିବା ହେଲେ ତା ଦେହରେ ଗୋଟେ ଗେଟ୍ ଟୁଗେଦର, ଗୋଟେ ଯୋଉ ଆମେ ଏବେ ପର୍ପସଟା ଆମର ଗୋଟେ ଫୁଲଫିଲ୍ ହେଲା ଭଳିଆ ବେଶୀ ଲାଗିବ। So let's do that, and obviously it's a great decision, great cause, so hopefully we'll be seeing more interested volunteers around.
It's a good thing about Turtle being initiating this particular ride that has tied up with the West Bengal riders, and it's a good thing for Odisha as well to meet with new people around. It's just because we keep on traveling multiple places and it's hard to find riders across any states. And this initiative is very good because we got to know those people, and we are riders and we got to meet them, and they're a kind of a neighboring riders. So very good initiative taken by Turtle, and looking forward to have multiple rides sponsored by Turtle. We have multiple things coming up, and great initiative.
ତ ଆପଣମାନେ ତ ଦେଖିଲେ, ଆଜିର ଇଭେଣ୍ଟଟା ବହୁତ ବଢ଼ିଆ ହେଲା। ଆକ୍ଚୁଆଲି ସେମାନଙ୍କ ସହିତ ମିଶିକି ବି ଆମକୁ ବହୁତ ଭଲ ଲାଗିଲା।
ଆଉ ସପିଂଟା ତ ପୁରା ବାଗେଇକି ହେଲା। ରଣଧୀର ତା ପାଇଁ ସବୁ ଜିନିଷପତ୍ର ଆଣିଲା। ଆରଥର ତ ମୁଁ ନେଇକି ଆସିଥିଲି, ତ ମୋତେ ଏଥର କେମିତି କିଛି ଦରକାର ନଥିଲା, ସେଥିପାଇଁ ମୁଁ ଏଥର ସପିଂ କିଛି କଲିନି। ଦେଖିବା ନେକ୍ସଟ ଟାଇମ୍ ଗଲେ କ'ଣ ଆଣିବା ଆଉ।
ଲାଷ୍ଟ ଟାଇମ୍ ମୁଁ ବି ଆଣିଥିଲି ଲାଷ୍ଟ ଟାଇମ୍।
କିନ୍ତୁ ମୋତେ ଏଥରକ ଦରକାର ନଥିଲା ଆଉ।
ତାର ଦରକାର ନଥିଲା ଆଉ।
ସେଇଆ ତ ଓଭରଅଲ୍ ଏକ୍ସପିରିଏନ୍ସ ପୁରା ବଢ଼ିଆ ହିଁ ରହିଲା। ଆଜି ଦିନଟା ପୁରା ବାଗେଇକି ଗଲା। ତ ଯଦି ଆପଣ ଭିଡ଼ିଓଟା ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବା ବିଲକୁଲ ହିଁ ଭୁଲିବେନି।
ତ ବହୁତ ଜଣ ତ ଏଯାଏଁ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରୁନାହାନ୍ତି, ତ ଇନଷ୍ଟାଗ୍ରାମରେ ଡେଫିନେଟଲି ଫଲୋ କରନ୍ତୁ। ଆମର ଡିସ୍କ୍ରିପସନରେ ଲିଙ୍କ୍ ଅଛି।
ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଆଉ ଧମାକେଦାର ବ୍ଲଗରେ। तब तक के लिए ଜୟ ଜଗନ୍ନାଥ and good bye.
Stay safe, guys.
ମୋର ଗୁଲାପି ଗାଲିରେ ମୋର ଝୁମକୁ ଚୁମା ଚାଲିରେ, ମୋର ଗୁଲାପି ଗାଲିରେ ମୋର ଝୁମକୁ ଚୁମା ଚାଲିରେ, ଫୁଲକି ଦେଖଲି, ଫୁଲକି ଦେଖଲି ନେ ଗେଲୁ ଚମରା।
ଏକଲା ଏକଲା।